କମ୍ପିଟିସନ ଭିତରେ ଆଉ ଏକ କମ୍ପିଟିସନଟା ଏବେ ଟିକେ କାହିଁ ଲାଗୁଛି ହାର୍ଡ ହେବ, କାରଣ ଆମ ସହିତ ଏବେ ଅଛନ୍ତି ଓଡ଼ିଆ ଦିଦି ନମ୍ବର 1 ର ବିଜେତା। ତ ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆମ ଦର୍ଶକ ବନ୍ଧୁଙ୍କୁ ନିଜ ନାଁ କହିଦିଅନ୍ତୁ।
ଡଲି ପ୍ରଧାନ। ଡଲି ପ୍ରଧାନ।
ତ ଡଲି ମ୍ୟାମ୍, ବାଲିଯାତ୍ରାରେ ଆସି ବୁଲି ବୁଲି ଆପଣ ଖବର ଓଡିଶା ଷ୍ଟଲକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଦିଦି ନମ୍ବର 1 ର ଯେତେବେଳେ ଆପଣ ବିଜେତା ହୋଇଥିଲେ, ସେଇ ଫିଲିଙ୍ଗସଟା କେମିତି ଥିଲା?
ବହୁତ ଭଲ ଥିଲା।
ଓଡ଼ିଆର ପ୍ରଥମ ଥର ପାଇଁ ଖେଳା ହେଇଥିଲା ଏମିତି ଗୋଟେ ଶୋ, ସେଥିରେ ନିଜକୁ ମାନେ ଗୋଟେ ବିଜେତା ହିସାବରେ ଆପଣ କେବେ ଭାବିଥିଲେ ଯେ ଆପଣ ସେଟାକୁ ବିଜେତା ହେଇପାରିବେ କେବେ?
ନା, ସେଇଟା ମୁଁ କେବେ ଭାବିନଥିଲି। ତ ଜିତିବା ପାଇଁ ବି ମୁଁ ଯାଇନଥିଲି, ଜଷ୍ଟ ଏମିତି ଗୋଟେ ଯାଇଥିଲି, କିନ୍ତୁ ହେଉ ଜିତିଗଲି।
ଦିଦି କଣ କରନ୍ତି?
ଆଉ
ଦିଦି କଣ କରନ୍ତି? ଦିଦି କଣ କରନ୍ତି?
ତ ବାଦରେ ଆପଣ କଣ କର ଟିଚର।
ଟିଚର।
ଦେଖନ୍ତୁ, କମ୍ପିଟିସନ ଯାହା ବି ହଉ, ସେ ଦିଦି ନମ୍ବର 1 ହଉ କି ଏଇ ମଞ୍ଚ, କମ୍ପିଟିସନ ଜିତିବାଠୁ ସବୁଠୁ ବହୁତ ବଡ କଥା ହଉଛି ସେଥିରେ ନିଜକୁ ଏକ୍ସପିରିଏନ୍ସ ଯାହା ବି ମିଳିବ, ସେ ଏକ୍ସପିରିଏନ୍ସ ହିଁ ଭଲ, ଖୁସି, ହସ। ଯେମିତିକି ଏଇଠି ଆପଣଙ୍କୁ ମୁଁ ଆଶା କରେ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମିଳିବ। ହେଲେ ଆପଣ ଭାବୁଥିବେ ମୋ ସହିତ କଣ ଗୋଟେ କୁନି ଛୁଆଟା, କୁନି ଛୁଆକୁ ଆପଣ କେବେ ବି ଅଣ୍ଡର ଏଷ୍ଟିମେଟ ତ ବିଲକୁଲ କରିବେନି। ତାଙ୍କ ଭିତରେ ଯୋଉ ପାୱାର ଅଛି ଆଜିକାଲି ଜେନେରେସନ ଭିତରେ କାହାର ନାହିଁ। ତେବେ ମାମା, ଆପଣଙ୍କ ନାଁ କଣ?
ବୈଷ୍ଣବୀ। ବୈଷ୍ଣବୀ ଦାସ।
ବୈଷ୍ଣବୀ, ଆପଣ କୋଉଠି, ତମେ କୋଉଠୁ ଆସିଛ ମାମା?
ପତିଆ।
ଆଉ କଣ କରୁଛ, କେତେ କ୍ଲାସରେ ପଢୁଛ?
3।
ତ ବୈଷ୍ଣବୀ ଆଉ ମ୍ୟାମ୍, ଆପଣ ଦି ଜଣ ଆଜିର ଗେମ୍ ପାଇଁ ରେଡି ଅଛନ୍ତି?
କାନନ ଫେସ୍ 2।
ତମେ ବିଲକୁଲ ଡରନି ମାମା ଜି, ମୁଁ ଜଣେ ମ୍ୟାମଙ୍କ ସହିତ କହିଲି ନା ଜୋସ୍, ଠିକ ଅଛି। ତେବେ ରୁଲ ହଉଛି ବହୁତ ସିମ୍ପଲ। ଏଇଠି ବଲ୍ ଦେଖୁଛ, ସେଇଠି ବକେଟ ଦେଖୁଛ, ଯିଏ 20 ସେକେଣ୍ଡରେ ଅଧିକରୁ ଅଧିକ ବଲ୍ ସେଠି ପକେଇ ପାରିବ ସେ ୱିନର ହେବ। କିନ୍ତୁ କଣ୍ଡିସନ, ଯେହେତୁ ଜଣେ କୁନି ପିଲା ଅଛନ୍ତି, ମ୍ୟାମ୍ ଭାବିବେ ମୁଁ ତ ଡାହାଣ ହାତରେ ଦେଇଦେବି ସେ ସରିଯିବ ନା, ସେଥିପାଇଁ ମ୍ୟାମଙ୍କ ପାଇଁ ଟିକେ ଟ୍ୱିଷ୍ଟ ହେଲା। ମ୍ୟାମ୍ ନିଜର ବାମ ହାତରେ ପକେଇବେ ଆଉ ଆମ କୁନି ଝିଅ ସେ ତାଙ୍କ ଡାହାଣ ହାତରେ ପକେଇବେ। ଓକେ ଫାଇନ୍, ମୁଁ ଯେତେବେଳେ 1 2 3 କହିବି ଆମେ ସେତେବେଳେ ଗେମ୍ଟା ଆରମ୍ଭ କରିବା। Okay, 1 2 3 start.
ସେଇଠି ଠିଆ ହେଇକି, ସେଇଠି ଠିଆ ହେଇକି, ସେଇଠି ଠିଆ ହେଇକି, ସେଇଠି ଆଗକୁ ଆସିଲେ ହବନି, ସେଇଠି ଠିଆ ହେଇକି।
ଇଏ ମ୍ୟାମ୍, ମାମା ସେଇଠି ହେଇକି।
ହଁ, ସେଇଠି ଠିଆ ହେଇକି।
ତ କମ୍ପିଟିସନ ବିଲକୁଲ ବରାବର, ଯେତେଟା ସେଇଠି ଯାଉଛି ସେତେଟା ସେଠି ବି ଯାଉଛି। ହେଲେ ଦେଖିବାକୁ ବାକି ରହିଲା ଯେ କିଏ ବାଜି ମାତ କରିବ। ନା ମ୍ୟାମ୍ ପଛକୁ ଯାଉଛନ୍ତି, ନାହିଁ ଆମ କୁନି ଛୁଆ। କୁନି ଛୁଆ ବି ସେତେ ହିଁ ଏକ୍ସାଇଟମେଣ୍ଟରେ ସେତେ ହିଁ ଜୋଶ ସହିତ ଖେଳୁଛନ୍ତି, କାରଣ ସେ ଭାବୁନାହାନ୍ତି ଯେ କିଏ ଅଛି। ତେବେ okay, stop, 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 stop. Okay, କଡ଼ାକଡ଼ି ଟକ୍କର, ତାଙ୍କଠୁ ଅଧିକ ବୋଧେ ମୁଁ ଥକି ଗଲିଣି କହି କହି। ଦେଖିବା ଏବେ କିଏ ହେଲା। ଏବେ କୁନି ଛୁଆର ଫାର୍ଷ୍ଟ ଦେଖାହବ। 1 2 3 4 5 6 7 8 9 10 11 11। ଆମ କୁନି ଝିଅ 11ଟା କରିସାରିଛନ୍ତି। ଏବେ ମ୍ୟାମ୍ କଟା ଦେଖ। ମ୍ୟାମ୍, କଣ ଅଛି? ଦିଲ ଦିଲ ଧକ ଧକ ହଉଛି? ଧକ ଧକ ଦିଲ ଦିଲ।
9 3।
ଆରେ
ଅଛି, ଅଛି, ଅଛି।
ଆରେ ଆରେ, ମ୍ୟାମ୍ ଏଠି ବି ଜିତି ଯାଇଛନ୍ତି। ଆମ କୁନି ଝିଅ 10ଟା କରିଥିଲେ ଆଉ ଆମ ମ୍ୟାମ୍ 12ଟା। ବଟ୍ ଏଇ ମଞ୍ଚରେ ସମସ୍ତେ ଇକ୍ୱାଲ, ସମସ୍ତେ ଆମ ପାଇଁ ୱିନର, କାରଣ ଆମ ସମସ୍ତେ ଆମ ଖବର ଓଡ଼ିଶାର ଜଣେ ଜଣେ ସଦସ୍ୟ। ତ ମ୍ୟାମ୍, ଖବର ଓଡ଼ିଶା ତରଫରୁ ଗୋଟେ ଛୋଟ ଛୋଟ ଗିଫ୍ଟ ରହିଛି ତମ ପାଇଁ ବି, ଆମ ପାଇଁ ବି, ଆପଣଙ୍କ ପାଇଁ ବି।
ଓ,
ତ ମ୍ୟାମ୍, ପ୍ରଥମେ ଆପଣଙ୍କୁ,
ଖାଇଛ ନା ନାଇଁ?
ମାମା ଆପଣଙ୍କୁ।
ରୋଲ ଖାଇଲ? ରୋଲ ଖାଇଲ?
ତ ଏଇଟା ଖୁସିର, ଆପଣ ବି, ତମେ ବି ଜିତିଛ, ମ୍ୟାମ୍ ବି ଜିତିଛନ୍ତି, ଦି ଜଣ। ଏଇ ହିସାବରେ ମ୍ୟାମ୍ ଟିକେ ତାକୁ ହକ୍ ତ ବନତା ହେ। ତ ମ୍ୟାମ୍, କେମିତି ଲାଗିଲା ଖବର ଓଡ଼ିଶା ସହିତ ଗୋଟେ ଛୋଟ ଗେମ୍ ଖେଳି?
ଏଇ ଜ୍ୟୋତି ପ୍ରଭା, ସେ ଖୁଆଇଦେଲା ନା?
ବହୁତ ଭଲ ଲାଗିଲା, ମଜା ତ ବହୁତ ଆସିଲା।
ସେ ଖୁଆଇଦେଲା ନା?
ହଁ, ସେତେ ମେହେଙ୍ଗା ଓ ଦାମୀ କେମିତି ତୋହଫା ଦେଇପାରିଲୁ, ଛୋଟ ତୋହଫା, but I hope same excitement, same ଖୁସି ଥିବ।
ଆରେ ମୁଁ
ହଁ, ବହୁତ ଏକ୍ସାଇଟମେଣ୍ଟ ବହୁତ ବି ଥିଲା, ତ ବହୁତ ଖୁସି ଲାଗୁଛି ମତେ ଗେମ୍ ଖେଳିକି।
ଆଉ ତମକୁ କେମିତି ଲାଗିଲା?
ଭଲ ଲାଗୁଛି।
ଠିକ ଅଛି, ଠିକ ଅଛି।
Thank you so much ଆମ ସହିତ ଯୋଗ ହେଇଥିବାରୁ। Thank you so much ma'am.
ତେବେ ଆପଣମାନେ ବି ଯଦି ଏମିତି ସୁନ୍ଦର ସୁନ୍ଦର ଗେମ୍ ଖେଳିବାକୁ ଚାହୁଁଛନ୍ତି, କମ୍ପିଟିସନ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ହ୍ୟାପି, ନିଜେ ଖୁସି ଅନୁଭବ କରିବା ସହିତ ସମସ୍ତଙ୍କୁ ଖୁସି ଦେବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱରର ବାଲିଯାତ୍ରାକୁ ଆସି ଖବର ଓଡିଶା ଷ୍ଟଲରେ ଡୁ ଭିଜିଟ୍ ଏବଂ ନିଜ ଲାଇଫର କିଛି ମୁହୂର୍ତ୍ତକୁ ଏଠି ଦିଅନ୍ତୁ। I am guarantee ଦଉଛି ମୁଁ ଯେ ଆପଣ କେବେ ବି ସେଟାକୁ ରିଗ୍ରେଟ୍ କରିବେ ନାହିଁ। ଏବଂ ଏହା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ।